ସବୁ ମହିଳାମାନେ ଚୁଟିକୁ ସୁନ୍ଦର କରିବାକୁ ଚାହାନ୍ତି ଆଉ ଘନ କେଶ ହିଁ ନାରୀଙ୍କୁ ଅଧିକ ସୁନ୍ଦର କରିଥାଏ। ଆଜିକାଲି ଅଧିକ ଚୁଟି ଝଡ଼ିବା ଆଉ ଚୁଟି ନ ବଢ଼ିବା ସମସ୍ୟା ଅଧିକ ଦେଖାଯାଉଛି। ସେଥିପାଇଁ ଝିଅଙ୍କଠାରୁ ନେଇ ପୁଅଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନେଇ ବହୁତ ଚିନ୍ତିତ। ଅନେକ ଝିଅ ଚୁଟିକୁ ବଢ଼ାଇବା ପାଇଁ ବଜାରରେ ବିକ୍ରି ହେଉଥିବା ବିଭିନ୍ନ ଦାମିକିଆ ତେଲ ଆଣି ବ୍ୟବହାର କରୁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଚୁଟି ବଢ଼ିବ କିପରି ଆଉ ଚୁଟି ଛିଡ଼ିବା ଦାଉରୁ ଆମେ କିପରି ଭାବରେ ରକ୍ଷା ପାଇପାରିବା। ଆମେ କେବଳ 5 ଟଙ୍କା ବିନିମୟରେ ଆମ ଚୁଟିକୁ ଏତେ ବଢ଼ାଇ ପାରିବା ଯେ ପରେ କାଟିବାକୁ ପଡ଼ିବ। ସେହି ଜିନିଷ କ'ଣ ଆଉ ତାର ବ୍ୟବହାର କିପରି କରିବା, ଚାଲନ୍ତୁ ଜାଣିବା। ସେହି ଉପଚାର ଆମେ ଘରେ ହିଁ କରିପାରିବା। ଘରେ ବୁଢ଼ା ବାପା ଓ ବୁଢ଼ୀ ମା ମାନେ ପାନ ଖାଆନ୍ତି। ସେହି ପାନପତ୍ରରୁ ଦୁଇଟି ନେବା, ଯାହାକି 5 ଟଙ୍କାରେ ମାତ୍ର ମିଳିଯିବ ବଜାରରେ। ଆଉ ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବେ। ରସୁଣ ତ ସମସ୍ତଙ୍କ ରୋଷେଇ ଘରେ ଥାଏ। ତାପରେ ରସୁଣ 4ରୁ 5 କୋଲା ନେବେ, ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବେ। ମେଥିକୁ ଆଣିବା, ତାପରେ ମେଥିରୁ 2 ଚାମଚ ନେବେ। ନଡ଼ିଆ ତେଲ 200 ଗ୍ରାମ ନେବେ। ଆଉ ଏହି ସବୁକୁ ଗୋଟିଏ କରେଇରେ ବସାଇ ମିଡିୟମ ଆଞ୍ଚରେ ଫୁଟାଇବେ, ତାର କଲର ବ୍ରାଉନ ହୋଇଯିବା ପର୍ଯ୍ୟନ୍ତ। ତାପରେ ତାକୁ ଥଣ୍ଡା କରି ଗୋଟିଏ କାଚ ବୋତଲରେ ଷ୍ଟୋର କରି ରଖିପାରିବେ। ଆଉ ତାକୁ ସପ୍ତାହରେ ଦୁଇଥର କେଶରେ ଭଲ ଭାବରେ ମସାଜ କରି ଲଗାଇବେ। ଦେଖିବେ, ଚୁଟି ଝଡ଼ିବା, ଚୁଟିରେ ରୁପି ଉଠିବା ବନ୍ଦ ହୋଇଯିବ। ଚୁଟି ଗୋଟିଏ ସପ୍ତାହରେ ଏତେ ବଢିବ ଯେ ତାକୁ ପରେ କାଟିବାକୁ ପଡ଼ିବ।